ପ୍ରଭୁ, ପ୍ରଭୁ।
ମାରୁତି।
ହେ ରାଘବ, କାହିଁ ତୁମ ମନ ଦିଶଇ ମଳିନ ପ୍ରଭୁ? କି ବିପଦ ପଡ଼ିଅଛି ଏ ଦାସଠାରେ କରନ୍ତୁ ପ୍ରକାଶ ପ୍ରଭୁ। ହେ ରାଘବ, କାହିଁ ତୁମ ନୟନରୁ ବହେ ଅଶ୍ରୁଜଳ ପ୍ରଭୁ?
ମାରୁତି।
କୁହନ୍ତୁ ପ୍ରଭୁ।
କେଉଁ କଥା କହିବି ରେ ମାରୁତି?
ପ୍ରଭୁ।
ବହୁତ ଦିନ ବିତିଗଲା, ନ ମିଳିଲା ମୋର ଜାନକୀ ସନ୍ଧାନ।
ପ୍ରଭୁ।
ମାରୁତି।
ପ୍ରଭୁ।
ଜାନକୀ ବିଚ୍ଛେଦ ମୋର ଦହେ ପଞ୍ଚ ପ୍ରାଣ।
ନା ପ୍ରଭୁ, ନା।
ମୋର ଜାନକୀକୁ ଛାଡ଼ି ମୁଁ କିପରି ବଞ୍ଚିବି ରେ ମାରୁତି?
ପ୍ରଭୁ।
ମୋର ଜାନକୀକୁ ଛାଡ଼ି ମୁଁ କିପରି ବଞ୍ଚିବି?
ହେ ଅଯୋଧ୍ୟା ରାଜନ।
ମାରୁତି, ସର୍ବବୀର ପରେ ତୁମେ ଅଟ ବଳବାନ।
ପ୍ରଭୁ।
ଯହିଁ ଥିଲେ ଆଣିଦିଅ ମୋର ଜାନକୀ ସନ୍ଧାନ।
ହେ ରାଘବ,
ମାରୁତି।
ଏଇ ଛାର କଥା ପାଇଁ କାହିଁକି ଚିନ୍ତା କରୁଛ ପ୍ରଭୁ? ଏ ସେବକ ତୁମରି ପାଖରେ ଅଛି ପ୍ରଭୁ। ଏ ଦାସର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ତୁମରି ପାଦ ପଦ୍ମରେ ସର୍ବଦା ସେବା କରୁଥିବ ପ୍ରଭୁ।
ମାରୁତି।
ଚିନ୍ତା କରନ୍ତୁ ନାହିଁ ପ୍ରଭୁ। ଏ ଚିନ୍ତା ତେଜା ଶ୍ରୀ ରଘୁ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଏ ଦାସ ଠାରେ କିଛି ଅସାଧ୍ୟ ନାହିଁ। ଚିନ୍ତା ତେଜ ଶ୍ରୀ ରଘୁ ସାଇ। ସଙ୍କଟୁ ତାରିବା ପାଇଁ ନାମ ଦେଇ ଅଛ ଗୋସାଇଁ। ସଙ୍କଟୁ ତାରିବା ପାଇଁ ନାମ ଦେଇ ଅଛ ଗୋସାଇଁ। ପ୍ରଭୁ। ସଙ୍କଟ ମୋଚନ ନାମ ପରାଜନ, ସଙ୍କଟ ମୋଚନ ନାମ ପରାଜନ, ଦୁଃଖ କର କିମ୍ପା ବ୍ରହ୍ମାଣ୍ଡ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ। ସଦା ଶିବ ଗୀତେ କହଇ ବଚନ ସତ୍ୟ ଅଟଇ। ଜୟ ଶ୍ରୀରାମ। ମାତାଙ୍କ ସନ୍ଧାନ ଦେବି ମୁହିଁ ଜାଣ, ମାତାଙ୍କ ସନ୍ଧାନ ଦେବି ମୁହିଁ ଜାଣ, ଚିନ୍ତା ତେଜ ଏବେ ବ୍ରହ୍ମାଣ୍ଡ ସାଇ, ଆଜ୍ଞା କର ପବନ ସାଇ।
ଅଯୋଧ୍ୟା ରାଜନ,
ମାରୁତି,
ମୁଁ ତ ନିଶ୍ଚିତ ଯିବି ମୋର ମାତାଙ୍କ ନିକଟେ। ଆଉ ଯେତେବେଳେ ଯିବି ମୋର ମାଙ୍କ ନିକଟେ, ମା ତ ମତେ ନିଶ୍ଚିନ୍ତ ପଚାରିବେ ନା, ହନୁରେ
ମାରୁତି,
ଯଦି ତୁଇ ପ୍ରଭୁ ଶ୍ରୀରାମଙ୍କର ଦୂତ, କି କହି ଅଛନ୍ତି ପ୍ରଭୁ, କି କହି ଅଛନ୍ତି ପ୍ରଭୁ, କୁହ ମୋ ଆଗର।
ମାରୁତି, ମାରୁତି,
ହେ ରାଘବ, କି କହି ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ?
ମାରୁତି,
ହଁ ପ୍ରଭୁ, କି କହି ଶାନ୍ତ କରିବି ମାତାଙ୍କ ମନର?
ମାରୁତି, ତେବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
ବିଭା କାଳ ମଧୁ ସଜା
ପ୍ରଭୁ,
କୂଳ ଦୀପ ଛୁଇଁ, ଦୀପ ଛୁଇଁ, ନିୟମ କରିଛି ସତୀ ପ୍ରଦୀପ ନାହିଁ ସେ ନାହିଁ। ନ ଛୁଇଁବା ଅନ୍ୟ ଅଙ୍ଗ, ନ ବଳିବା ମାଟି ସେ ମାଟି। ପ୍ରଦୀପ ନାଇଁ ସତ୍ୟ କରିଅଛି ସତୀ
ପ୍ରଭୁ,
ସେଇ ସତୀ।
ଧୈର୍ଯ୍ୟ ଧର ପ୍ରଭୁ।
ହନୁମାନ,
ପ୍ରଭୁ,
ଏହି ଗୁପ୍ତ କଥା ତୁହି କରିବୁ ପ୍ରକାଶ, ଶୁଣିଲେ ସତୀ ନିଶ୍ଚୟ କରିବ ବିଶ୍ୱାସ।
ହେ ଅଯୋଧ୍ୟା ରାଜନ, ଆଉ ଯଦି ଅଛି କିଛି ଗୁପତ ସନ୍ଦେଶ, ଏ ଅଧୀନ ଦାସ ଠାରେ, ଏ ଅଧୀନ ଦାସ ଠାରେ କରନ୍ତୁ ପ୍ରକାଶ ପ୍ରଭୁ।
ହନୁମାନ, ମାରୁତି,
ହଁ ପ୍ରଭୁ,
ତେବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
ଚିତ୍ରକୂଟେ କାକ ପକ୍ଷୀ ସ୍ତନି ଘାତ କଲା, କାକ ଚଚୁ ଘାତ ସତୀ ମତେ ଦେଖାଇଲା।
ନ ପ୍ରଭୁ, ନ।
ଶୁଣ ଏକ ମନ୍ତ୍ରୀ କାକେ ଦେଲି ମୁଁ ପଠାଇ।
ପ୍ରଭୁ,
ମାରୁତି, ଏହି ଗୁପ୍ତ କଥା ତୁହି କରିବୁ ପ୍ରକାଶ।
ପ୍ରଭୁ।
ଏ ଗୁପ୍ତ କଥା ଶୁଣି ସତୀ ନିଶ୍ଚୟ କରିବ ବିଶ୍ୱାସ।
ପ୍ରଭୁ, ହେ ରାଘବ।
ମାରୁତି।
ଆଉ ଯଦି ଅଛି କିଛି ଗୁପତ ସନ୍ଦେଶ, ଏ ଅଧୀନ ଦାସ ଠାରେ କରନ୍ତୁ ପ୍ରକାଶ ପ୍ରଭୁ।
ମାରୁତି, ମାରୁତି।
ପ୍ରଭୁ।
ତେବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
ଏଇ ଅଟେ ବଡ଼ ଗୁପ୍ତ କଥା।
ପ୍ରଭୁ।
ଆଉ ଦିନେ ଚିତା ଲାଗି ବାରେ ବାହି ଦେହି। ଶୟନ ଶଯ୍ୟାରେ ଶୋଇ ଥିଲେ ପୃଷ୍ଠ ଦେହି।
ପ୍ରଭୁ।
ତିନି ଦିନ କଥା ନ କହିଲେ ସବାହି। ସଦାଶିବ ବୋଲେ ବଡ଼ ଗୁପ୍ତ କଥା ଏହି। ମାରୁତି,
ପ୍ରଭୁ।
ଏହି ଗୁପ୍ତ କଥା ତୁହି କରିବୁ ପ୍ରକାଶ। ଏ ଗୁପ୍ତ କଥା ଶୁଣି ସତୀ ନିଶ୍ଚୟ କରିବ ବିଶ୍ୱାସରେ ମାରୁତି।
ପ୍ରଭୁ।
ମାରୁତି।
ଏତେ ବଡ଼ ଗୁପ୍ତ କଥା କରିବି ପ୍ରକାଶ।
ହରେ ମାରୁତି।
ଦୂତ ବୋଲି ମାତା ନିଶ୍ଚୟ କରିବେ ବିଶ୍ୱାସ।
ମାରୁତି।
ଆଉ ପଚାରିବେ ହନୁରେ, କି ସଂକେତ ଦେଇଛନ୍ତି ପ୍ରଭୁ ରଘୁନାଥ?
ମାରୁତି।
ହେ ରାଘବ।
ମାରୁତି।
କି ସଂକେତ ଦେଖାଇ ମାତାଙ୍କ ମନରେ ମୁଁ ଶାନ୍ତ କରିବି ପ୍ରଭୁ?
ମାରୁତି।
ମାତାଙ୍କ ମନକୁ ମୁଁ ସାନ୍ତ୍ୱନା କରିବି।
ମାରୁତି।
ହେ ରାଘବ, ଯଦି କିଛି ଅଛି ଆପଣଙ୍କର ସଂକେତ, ଆଉ ଯୋଉ ସଂକେତ ଦେଖିଲେ ମତେ ବିଶ୍ୱାସ କରିବେ ଜଗତର ମାତା,
ମାରୁତି,
ସେଇ ସଂକେତ ଦିଅନ୍ତୁ ପ୍ରଭୁ। ସେଇ ସଂକେତ ନେଇ ଚାଲିଯିବି ଜଗତ ଜନନୀ ମାତାଙ୍କ ନିକଟେ।
ମାରୁତି।
ପ୍ରଭୁ।
ତେବେ ନିଅରେ ମାରୁତି।
ପ୍ରଭୁ।
ବିଭା କାଳେ ଦେଇଥିଲେ ଜନକ ପିଆରା। ବିଭା କାଳେ ଦେଇଥିଲେ ଜନକ ପିଆରା।
ନିଅରେ ମାରୁତି,
ପ୍ରଭୁ,
ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ଯେ ମୋହର, ମୁଦ୍ରିକା ନେଇ ନ ଦେବୁ ସତୀଙ୍କର ପାଶ।
ତେବେ ଦିଅନ୍ତୁ ପ୍ରଭୁ।
ନିଅରେ ମାରୁତି,
ଏ ଦାସ ଠାରେ କର ଆଶୀର୍ବାଦ ପ୍ରଭୁ।
ମାରୁତି,
ହେ ରଘୁନନ୍ଦନ, ଆଉ ତୁମ୍ଭେ ନ କର କ୍ରନ୍ଦନ ପ୍ରଭୁ।
ମାରୁତି,
ମୁଁ ନିଶ୍ଚିନ୍ତ ଏହି ସ୍ୱର୍ଣ୍ଣ ମୁଦ୍ରା ନେଇ ଦେବୀ ଜଗତ ଜନନୀ ମାତା ସୀତାଙ୍କ ନିକଟେ।
ମାରୁତି,
ଏବେ ଏ ଦାସକୁ ବିଦାୟ ଦିଅନ୍ତୁ ପ୍ରଭୁ।
ଯାଉରେ ମାରୁତି,
ଏ ଦାସ ଠାରେ କର ଆଶୀର୍ବାଦ। ତୁମରି ସୁକଲ୍ୟାଣରେ, ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ ପ୍ରଭୁ।
ମାରୁତି, କରୁଛି କଲ୍ୟାଣ ତୋରେ ନ ପଡୁ ପ୍ରମାଦ, ଯେତେ ବିପଦ ଆସିବ ହୋଇବ ଖଣ୍ଡନ।
ପ୍ରଭୁ,
ଯାଉରେ ମାରୁତି, ଆଣିଦିଅ ମୋର ଜାନକୀ ସନ୍ଧାନ।
ଜୟ ଶ୍ରୀରାମ। ଏ ପ୍ରଭୁଙ୍କର ଆଜ୍ଞା ପାଇ ହେ ପବନ ନନ୍ଦନ, ଏ ପ୍ରଭୁଙ୍କର ଆଜ୍ଞା ପାଇ ପବନ ନନ୍ଦନ। ଜୟ ଶ୍ରୀରାମ। ଆକାଶ ମାର୍ଗରେ ବୀର କରଇ ଗମନ।
ମାରୁତି ମୋ ଚାଲିଗଲା ଜାନକୀ ସନ୍ଧାନେ, ତାର ଫେରିବା ବାଟକୁ ମୁହିଁ କରିବି ଅପେକ୍ଷା। ହଁ ହଁ, ତାର ଫେରିବା ବାଟକୁ ମୁହିଁ କରିବି ଅପେକ୍ଷା।